ହେଲା ଲଘୁଚାପ। ସେପଟେ ଶ୍ରୀଲଙ୍କା ଉପକୂଳରେ ଆଉ ଏକ ଘୂର୍ଣ୍ଣିବଳୟ। ଏକ ପାଣିପାଗ ସଂସ୍ଥା ଡାଉନ୍ ଦ ଆର୍ଥ କହିଲା, ମିଶି ଯାଇପାରେ ଦୁଇଟି କ୍ଷେତ୍ର, ଏମିତି ହେଲେ ଶକ୍ତିଶାଳୀ ହେବ ବାତ୍ୟା। ମିଡିଆ ଆଗରେ ହ୍ୟୁମାନ ସାଗରଙ୍କ ମାଙ୍କ ବିସ୍ଫୋରକ ବୟାନ। କହିଲେ, ହ୍ୟୁମାନଙ୍କ ଦେହ ଏତେ ଖରାପ ଥିଲା ବୋଲି ଜାଣିନଥିଲେ, ସବୁ ଜାଣିଥିଲେ ମ୍ୟାନେଜର ଦିନେଶ୍ୱର ପପୁ। ସେପଟେ ପପୁ କହିଲେ, ହ୍ୟୁମାନ ଥିଲେ ସବୁ ହୋଇନଥାନ୍ତା। କଂଗ୍ରେସରେ ବିଭୀଷଣ ଝଡ଼ ପରେ ନେତାଙ୍କ ବୟାନବାଜି। କହିଲେ, ବିଭୀଷଣ ନୁହେଁ, କଂଗ୍ରେସରେ ଖୋଜାଯାଉ ରାବଣ। ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଅପିଲ କଲେ ବିଧାୟକ ଦଳ ନେତା। ନୂଆପଡ଼ା ପରାଜୟ ପରେ ପ୍ରଥମ ଥର ପାଇଁ ବସିଲା ବିଜେଡିର ପଲିଟିକାଲ ଆଫେୟାର୍ସ କମିଟି। ନବୀନଙ୍କ ନେତୃତ୍ୱରେ ଆଲୋଚନା। ପରାଜୟର କାରଣ ତର୍ଜମା ସହ ନିଆଯାଇପାରେ ବଡ଼ ନିଷ୍ପତ୍ତି। ମହାନଦୀ ଜଳ ବିବାଦକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। କହିଲେ, ରାଜ୍ୟର ସବୁ ରାଜନୈତିକ ଦଳ ଏକାଠି ହେଲେ ହୋଇପାରିବ ସମାଧାନ। ବିଜେଡିର ପ୍ରଶ୍ନ, ଏହାର ସମାଧାନ ପାଇଁ ସବୁ ଦଳ କଣ ଦରକାର? ବନ୍ଦ ହେବ ବାଲି ମାଫିଆଙ୍କ ମନମାନି। ପ୍ରଥମ ଥର ପାଇଁ ସରକାର ନିର୍ଦ୍ଧାରଣ କରିବେ ବାଲିର ବିକ୍ରି ଦର। ମନ୍ତ୍ରୀ କହିଲେ, ଆଉ ମନ ଇଚ୍ଛା ଦର ବଢ଼ାଇ ପାରିବେନି ଲିଜ୍ଧାରୀ।